ନିତ୍ୟା, ଗୋଟେ ପିଲା 2.5 ବର୍ଷ ହେଲାଣି ବିଦେଶ ଗଲାଣି, ହେଲେ ଆକାଉଣ୍ଟରେ 2.5 ଟଙ୍କା ନାହିଁ। ହଁ, ପଳେଇ ଆଇଲା ବାହା ହବାକୁ। ବାହା ହବାକୁ ତ ପୁରା ହୁଙ୍କୁ ହୁଙ୍କୁ। ଆଉ ସିଆଡ଼େ ସେ ଝିଅର ବାପ ଫୋନ କରିଥିଲା କି ଛତୁ ବାବୁ, ତମକୁ ଯୌତୁକ ବାବଦରେ ଗୋଟେ ଟଙ୍କାଟିଏ ଦେବିନି। ଟଙ୍କାଟିଏ କ'ଣ, ଗୋଟେ ଫୁଟା କଉଡ଼ିଟିଏ ଦେବିନି। କେମିତି ବାହାଘର ହବ ସେ କଥା ଭାବିଲା ବେଳକୁ ମୋ ବିପି ବଢିଗଲାଣି।
ନା ନା, କାହିଁକି ଦେବେ? ମୁଁ ପଚାରୁଛି କାହିଁକି ଦେବେ ମତେ କହିଲ? ହାଁ, ୟାର କଣଟା ଦେଖି ସେ ଦବ? କଥା କହୁଛ, ପକେଟରେ ତ ଟଙ୍କାଟା ନାହିଁ। ଶୁଣ, ସେ ଝିଅଟିଏ ଦଉଛି ସେଇଟା ବଡ଼ କଥା। ଯୌତୁକ।
ଛୋଟ ଚାକିରି, ଅଳ୍ପ ଦରମା, ତାପରେ ଘର ଭଡ଼ା, ଖାଇବା ପିଇବା, ଫେର ମୋବାଇଲ ରିଚାର୍ଜ କରିବା, ଦେହ ପା ଅଛି। ଆଉ ଏଥିରେ କ'ଣ ପଇସା ଖାଲି ଉଛୁଳି ପଡୁଛି, ସଞ୍ଚୟ କରିବି?
ହେଇଟି ଟିକେ ଶୁଣିଲ, ଭିତରକୁ ଆସ, ଟିକେ କଥା ଅଛି।
ବାପା, ବାପା, ବୋଉ ଡାକୁଛି, ଗଲା।
ଓହୋ, କାହିଁକି କାହିଁକି ଏମିତି ହଉଛ? ତମେ ଗଲ ଡାକିକି ଆଇଲ, ତାପରେ ଝିଅକୁ ପଠେଇଦେଲ, କଣ ହେଇଛି ତମର?
ଘୋଡ଼ା ଡିମ୍ବଟା ହେଇଛି। ତମ କଥା ମୁଁ ଜାଣିନି? ଭାଇ ପ୍ରେମ ଖାଲି ଉଛୁଳି ପଡୁଛି। ଆଉ ଟଙ୍କା 50 ଧାର କରିଦବ, ତାପରେ ସୁଝୁଥିବ। ଏଇଠି କହିଦଉଛି ଶୁଣ, କାଲି ମୋର କିସ୍ତି ଅଛି, ପଇସା ରଖିଥିବ, ଖର୍ଚ୍ଚ କରିବନି।
ଆଉ ରଖିଦେବି, ଏମିତି ଆଉ ମୁଣ୍ଡ ହଲେଇକି କୁହନା, ରଖିଦବୁ। ହେ ଭଗବାନ!
ଓହୋ, ଏଇଭଳିଆ ବୁଦ୍ଧି ଖଟେଇକି ଘଇତାକୁ ଆୟତ୍ତ ନ ରଖିଲେ ସବୁ ପୁରା ମେଲେଇ ଦେବେ।
ବୁଝିଲୁ ନିତ୍ୟା, ଇଏ ବଜାର ଦର ଯାହା ହୁ ହୁ ହେଇ ବଢୁଛି, ଯଦି ଏଇ ସାଥେ ଗୋଟେ ବରର ଡ୍ରେସ କିମ୍ବା ମୁକୁଟ କିଣିଦେବୁ, ଟଙ୍କା 20,000 ଦରକାର।
ତମେ ଶୁଣ ଭାଇ, ତମେ ବହୁତ କଥା ବଢଉଛ, କିଛି ଦରକାର ନାହିଁ ବୁଝିଲ? ନୂଆ କିଣିବା କିଛି ଦରକାର ନାହିଁ। ମୋ ବାହାଘର ଯୋଉ ପଗଡି ପଞ୍ଜାବୀ ଏବେ ବି ଟ୍ରଙ୍କରେ ଥୁଆ ହେଇଛି, ବା ସେଇଆକୁ ଧୋଇ ଦେଇକି ଖରା ଦେଇଦବା, ପିନ୍ଧିବ, ବର ହେଇକି ଯିବ।
ଭାଇ, କ'ଣ କହୁଛ ତମେ ଜାଣିପାରୁଛ ଟି? ତମର ଗୋଟେ କେବେକାର ପଗଡ଼ି, ସେ ପୁରୁଣା ଧୁଆ ଧୁଇ ଟ୍ରଙ୍କରେ ଥୁଆ ହେଇଛି, ତାର ଅବସ୍ଥା ଅଛି। ଭାଇ, କାଇଁ ଆମ ନୂଆଟା କିଣିଦେଲେ କ'ଣ ଅସୁବିଧା ହବ?
ଶୁଣୁଛ କଥା? ଶୁଣୁଛ ତ ବାବୁ? ପୁରୁଣା ପିନ୍ଧିବେନି, ନୂଆ କିଣା ହବ ସେ 10,000 ଖର୍ଚ୍ଚ କରିକି। ଓହୋ, ପକେଟରେ ତ ଟଙ୍କାଟା ନାହିଁ, ନୂଆ ପିନ୍ଧିବାକୁ ସକ ସକ। ଆଉ ମୁହଁକୁ ଲାଜ ଥିଲେ ତୁ କଣ ବାବୁ?
ଟିକେ ଆସିଲ।
କଣ ତମ କଥା ମୁଁ କିଛି ବୁଝିପାରୁନି। ଆମେ ଭାଇମାନେ ବସି ଗୋଟେ କଣ କଥା ହଉଛୁ, ଟିକେ ଯାଉଛୁ, ଆସ। କଣ ହେଇଛି?
କଣ ହେଇଛି?
ହଁ।
ଜାଣିପାରୁନ?
ଆରେ କଣ କହୁନୁ?
ହଁ, ମୋ ସାନ ଟୋକାଟା ଏତେ ଦିନ ହେଲାଣି ବିଦେଶ ରହିଲାଣି, କେବେ ଟଙ୍କାଟେ 2 ଟଙ୍କା କେବେ ଦେଇଛି? ହଁ, ସେଇଟା ମୁଣ୍ଡରେ ପୂରେଇକି ରଖ।
ସିଏ ମତେ କେବେ ଦେଇନି। ହଉ ହଉ, ତୁ ବ୍ୟସ୍ତ ନା।
ହଉ ହଉ ନୁହଁ, ଯଦି ମୋ କଥା ନ ମାନିଲ କୋଉଦିନ ଥାଳ ଧରିକି ଭିକ ମାଗିବ, ବୁଝିଲ?
ହଉ, ତୁ ବ୍ୟସ୍ତ ନା, ମୁଁ କାହିଁକି ପଇସା ଦେବି? ହଁ, ଭାଇ ଚୁପ୍ ହେଇ ବସିଛି, ମୁଁ କାହିଁକି ବଡ଼ ବଡ଼ ହେବି? ମୁଁ ସେ ଚୁପ୍ ହେଇ ବସିବି, ପଇସା କାହିଁ ଆମେ ଖର୍ଚ୍ଚ କରିବା?
ଆରେ ସିଏ କଣ ଜାଣିବ? ସିଏ କଣ ଜାଣିବ ବାହାଘରରେ କେତେ ଖର୍ଚ୍ଚ? ଆରେ ଯଦି ଆମ ଏ ଦାଣ୍ଡଟାରେ ଖାଲି ଟେଣ୍ଟ ପକେଇବା, ରମେଶକୁ ଡାକି ଟେଣ୍ଟ ବାନ୍ଧିବା, ଭାବିକି ଡାକି ଲାଇଟ୍ ଟିକେ ଲଗେଇବା, ଟଙ୍କା 30,000 ଖର୍ଚ୍ଚ।
ଆଉ ବାହାଘରଟା କରିବ, ଟେଣ୍ଟ ବାନ୍ଧନ୍ତନି ନା କ'ଣ?
ବୁଝିଲୁ ପୁଅ, ତତେ ନାଣ୍ଡି ବାହାଘର ଲାଗିଛି, ପକେଟେ ତ ଟଙ୍କାଟା ନାହିଁ, କଥା କହୁଛୁ ଘାଇଁ ଘାଇଁ। ମଠରେ ଖାଇ ଖଟରେ ଶୋଉଛୁ ନା, କିଛି ଜାଣିପାରୁନୁ। ତମେ ଭାଇ ଶୁଣ, ମୋ ହିସାବରେ ଚାଲ। ଏଇନେ ଟେଣ୍ଟ କଲେ 30,000 ଖର୍ଚ୍ଚ। ଆମର ତ ବାଡ଼ିରେ ବାଉଁଶ ଅଛି 10-12 ଖଣ୍ଡ, ତିନି ଭାଇ ମିଶି କାଟିଦେବା, ଭଲକି ମୁଛିଦେବା। ପାତିଆ ପାଲ ଅଛି, ଏଇ ଆଗ ଖଣ୍ଡେ ଛାମୁଣ୍ଡିଆ ପକେଇଦେବା। ଟେଣ୍ଟ କରିବ ସେ 25-30 ହଜାର ଖର୍ଚ୍ଚ କରିବ, ପକେଟ ଦେଖିଲେ ଟଙ୍କାଟା ନାହିଁ। ତମେ ଆଉ ଆୟୋଜନ ବଢାଅ ନାହିଁ।
ଆରେ ମୁଁ କଣ ଆୟୋଜନ ବଢଉଛି? ମୁଁ କଣ ଆୟୋଜନ ବଢେଇଲି କହିଲୁ? ଗୋଟେ ବାହାଘରଟା ହବ, କିଛି ନହେଲେ ବାଜା ବାଣ ଫୁଟିବ ନା ନାହିଁ? ବାଜାଟେ ହବ ନା ନାହିଁ? ହାଁ, ନହେଲେ ଲୋକ କଣ କହିବେ? ପଡା ପଡିଶୀ କଣ କହିବେ? ବାପ ଛେଉଣ୍ଡ ପିଲାଟିଏ, ବାପା ନାହିଁ ବୋଲି ଆର ବାହାଘର ମନ୍ଦିରରେ କରିଦେଲେ। ଛେ!
କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଲୋକ କଣ କହିବେ?
ଲୋକ କଣ ଆମ ଦଉଛନ୍ତି ନା ନଉଛନ୍ତି? ହଁ, ଲୋକ କହିବେ, ଲୋକଙ୍କୁ ଆମେ ଡରିଛୁ। ଆଉ କିଛି କିଛି ସେଗୁଡ଼ା ଦରକାର ନାହିଁ।
ଭାଇ, କଣ କହୁଛ ମୁଁ କିଛି ଜାଣିପାରୁନି। କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଏଇଟା ବାହାଘର ନା ଏକାଦଶ?
ଚୁପ୍ କର, ବେଶୀ ଚଢି ମଢି କଥା ତ କରୁଛୁ। ବୁଝିଲୁ ପୁଅ, ଶଙ୍ଖ ଫୁଙ୍କି ଆମର ବାହାଘର ହବ। ଯିଏ ବାଜା ବାଣ ଶୁଣି ଖୋଜିବ, ସିଏ ତାର ପକେଟରୁ ପଇସା ଖର୍ଚ୍ଚ କରୁ। ଯିଏ ତ ବାହା ହବ ତା ପକେଟରେ ଟଙ୍କାଟା ନାହିଁ, ବାଜା ବାଣ। ତା ଛଡ଼ା ମୋ କହିବା କଥା, ଆମର ତ ମନ୍ଦିର ବାହାଘର, ଏତେ ଆଡମ୍ବର କଣ ଦରକାର? ନା ନା, ତୁ କଣ କହୁଛୁ ମତେ କହନି। ମଟନ ଚିକେନ କରିବୁ ଟି? ବାହାର କର ପଇସା, ବାହାର କର, ଦେଖିଆ କେତେ କାଢୁଆ ପୁରୁଷ ତୁ। ପକେଟରେ ଟଙ୍କାଟା ନାହିଁ, ମଟନ ଚିକେନ ହବ।
ରୁହ ମୋ, ସେତେବେଳେ ଗୋଟେ ପ୍ରଥମରୁ ଶେଷ ଯାଏ ଟଙ୍କା ନାହିଁ, ଟଙ୍କା ନାହିଁ, ଟଙ୍କା ନାହିଁ। ତା ବାପା ମା ଚାଲିଗଲା ପରେ ମୁଁ ଭାବିଲି ଦି ଭାଇ ମୋର ବାପା ମା। ମୁଁ ଏବେ ଦେଖୁଛି ନା ଭାଇ ନୁହଁ ଭଗାରୀ। ତମ ଅସଲ ରୂପ ଏବେ ଜଣା ପଡୁଛି। କହିଲେ ଆଉ ଥରେ କହିବ ଭାଇ କହିଦେଲି, ବଡ ଭାଇ ଭୁଲିଯିବି, ହାତ ଉଠିଯିବ। ଚିହ୍ନିନା ମତେ ମୁଁ କିଏ? ଆରେ।
ଦେଖୁଛ, ଦେଖୁଛ ଭାଇ କେମିତି ଗରମ ଖାଇ କଥାବାର୍ତ୍ତା କରୁଛି? ଦେଖୁଛ ତ, ଦେଖୁଛ କେମିତି ଗରମ ଖାଇ କଥାବାର୍ତ୍ତା କରୁଛି? ଏପଟେ ଦେଖିଲେ ପକେଟରେ ଟଙ୍କାଟା ନାହିଁ। ହଁ ବାବୁ, ଗରମ ଖାଇ କଥାବାର୍ତ୍ତା କରୁଛି।
ଏଇ ଅଣେଇଲ, ଏଠି ଯୋଉ କଜଳପାତିଆ ଭଦ୍ରଲୋକ ଭଳିଆ ମୁହଁ ପୋତିକି ବସୁନ, ତମେ ହଉଛ ଅସଲ ତମ୍ପ। ଭାବୁଛ ମୁଁ କିଛି ଜାଣିପାରୁନି? ସବୁ ଜାଣିପାରୁଛି। ଭାବୁଛ ହାତରୁ 5 ଟଙ୍କା ବାଜିଯିବ ତ, ସେଇଥିପାଇଁ କିଛି କହୁନ, ମୌନ ବ୍ରତ ରଖିଛ ଗୋଟେ। ଆଉ ତାହେଲେ ପକେଟରୁ 5 ଟଙ୍କା ଖର୍ଚ୍ଚ ହେଇଯିବ, ମାଇପ ଡାକି ଦଉଛି, ସୁର କିନା ପଳେଇ ଯାଉଛ, ଫୁର କିନା ଶୁଣିକି ଆସିକି କହୁଛ। ସବୁ ଜାଣିପାରୁଛି। ମାଇପ ବୁଝିଆ ଅନାଇଲ, ଚପଲ ଫୋପାଡ଼ିବି। ଯେତିକି ବଡ ଭାଇ ସେତିକିରେ ରୁହ, ବେଶୀ କଥାବାର୍ତ୍ତା କରୁଛ, ବୁଝିଲ? ଅନାଅ, ଯାଉଛି, ଯୋଉଦିନ ପକେଟରେ ଟଙ୍କାଟା ହବ ସେଇଦିନ ବାହାବି। ସତ କହିଦେଲି, ଏ ଦୁଆର ମୁଁ ଆଉ କେବେ ମାରିବି। ଯାଉଛି।
ଏଇ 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 ଶୁଣୁ, ଯୋଉ ଦିନ ତୋ ପାଖରେ ଟଙ୍କା ଟିଏ ହବ ମତେ ଫୋନ କରିବୁ, ମୁଁ ସେଇଦିନ ତୋ ବାହାଘର ଠିକ କରିଦେବି। ଯା ଯା, ମୋ ଆଶୀର୍ବାଦ ନେଇକି ଯା। ହଁ।
ତମେ ଆସ, ତମେ ଭିତରକୁ ଆସ। ଭିତରକୁ ଆସ, ବାହା ହବୁ।
ଭାଇ ହେଇଛନ୍ତି ଭାଇ, ବାହାଘର କରିବେ ଗୋଟେ ଯଦି ମୁଁ ଟଙ୍କାଟା ରୋଜଗାର କରିବି ତାପରେ କଥା।
ଆରେ ବାତ୍ୟା, ଆରେ ଭାଇ, ମୁଁ ଶୁଣିଲି କଣ ଭାଇମାନେ ମିଶିକି ତମର ବାହାଘର ଠିକ କରିଥିଲେ। ତମେ କଣ ବ୍ୟାଗ ଫ୍ୟାଗ ପ୍ୟାକ୍ କରି କୁଆଡେ ବାହାରି ଯାଇଛ?
ଭାଇ, ତମକୁ ହାତ ଯୋଡୁଛି, ଆଉ କଟା ଘାରେ ଚୂନ ଦିଅ। ମୋ ଟଙ୍କାଟା ଇନକମ୍ କରିପାରୁନି। ଯାହାର ଟଙ୍କାଟା ନାହିଁ ତାର ପିଲା ଛୁଆ ସଂସାର କରିବାର ଯୋଗ୍ୟତା ନାହିଁ। ସତ କହୁଛି ଭାଇ, ଯୋଉ ଟଙ୍କାଟା ଇନକମ୍ କରିବି ତାପରେ ଘରକୁ ଆସିବି, ତା ପୂର୍ବରୁ ଆସିବିନି, ବୁଝିଲ?